ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଓଡ଼ିଶାକୁ ମୋଦିଙ୍କ ଭେଟି, 20,000 କୋଟି ଟଙ୍କା ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ। ଭୋଟ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଭେଟି। ସମ୍ବଲପୁର ଗସ୍ତର ଠିକ୍ ମାସେ ପରେ ଓଡ଼ିଶା ଆସି 20,000 କୋଟି ଟଙ୍କାର ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଚଣ୍ଡିଖୋଲରେ ବିଭିନ୍ନ ପ୍ରକଳ୍ପର କରିଛନ୍ତି ଉଦ୍ଘାଟନ ଓ ଶିଳାନ୍ୟାସ। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଓଡ଼ିଶା ଆସି ଚଣ୍ଡିଖୋଲଠାରେ ଆୟୋଜିତ କାର୍ଯ୍ୟକ୍ରମରୁ ରାଜ୍ୟବାସୀଙ୍କୁ ବଡ଼ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଗୋଟିଏ ଦିନରେ 19,600 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଏକାଧିକ ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ, ଲୋକାର୍ପଣ ଓ ଶିଳାନ୍ୟାସ କରିଛନ୍ତି। ତୈଳ ଓ ଗ୍ୟାସ୍, ରେଳବାଇ, ସଡ଼କ ପରିବହନ ଓ ରାଜପଥ ଏବଂ ଆଣବିକ ଶକ୍ତି କ୍ଷେତ୍ରରେ ଏଭଳି ଏକାଧିକ ପ୍ରକଳ୍ପକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି ପ୍ରଧାନମନ୍ତ୍ରୀ। ଆଉ କହିଛନ୍ତି, ଓଡ଼ିଶାର ବିକାଶ ପାଇଁ କେନ୍ଦ୍ର ସରକାର ଗୁରୁତ୍ୱ ଦେଉଛନ୍ତି। 2014 ମସିହା ପୂର୍ବରୁ ଅଟକିଥିବା ପ୍ରକଳ୍ପଗୁଡ଼ିକର କାମ ଅଧିକ ତ୍ୱରାନ୍ୱିତ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ସହ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ବିକାଶ ଓଡ଼ିଶାର ନୂଆ ପରିଚୟ ସାଜିଛି। ଏଥିସହ ଓଡ଼ିଶା ବିକାଶରେ ସହଯୋଗ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣାଉଛି। ନମ୍ବର 2, ଗୋଟିଏ ମଞ୍ଚରେ ଏକାଠି ବସିଲେ, ପ୍ରଶଂସା କଲେ। ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚାକୁ ନେଇ ଦେଲେନି କୌଣସି ସଂକେତ। ବିଜେଡି ବିଜେପି ମେଣ୍ଟକୁ ନେଇ ଚର୍ଚ୍ଚା, ବିଜୁ ବାବୁଙ୍କୁ ଭାରତ ରତ୍ନ ମିଳିବା ନେଇ ଚର୍ଚ୍ଚା ଭିତରେ ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି ମୋଦି ନବୀନ। ଚଣ୍ଡିଖୋଲରେ ଆୟୋଜିତ ସରକାରୀ କାର୍ଯ୍ୟକ୍ରମର ମଞ୍ଚରୁ ମୋଦିଙ୍କୁ ନବୀନ ଭରପୁର ପ୍ରଶଂସା କରିଛନ୍ତି। ମୋଦି ମଧ୍ୟ ନବୀନଙ୍କୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହି ସମ୍ବୋଧନ କରିଛନ୍ତି, ଯାହା କେନ୍ଦ୍ରର ଏନ୍ଡିଏ ସରକାର ଓ ଓଡ଼ିଶାର ବିଜେଡି ସରକାର ମଧ୍ୟରେ କେମିତି ସମ୍ପର୍କ ରହିଛି ତାହାକୁ ଦର୍ଶାଉଛି। ମଞ୍ଚ ଉପରୁ ଦୁଇ ନେତା ସମ୍ବୋଧନରେ ବିଜେଡି ବିଜେପି ମେଣ୍ଟକୁ ନେଇ କୌଣସି ସଂକେତ ଦେଇନାହାନ୍ତି। ହେଲେ ପରସ୍ପରକୁ ଯେଉଁଭଳି ପ୍ରଶଂସା କରିଛନ୍ତି, ତାହା ଚର୍ଚ୍ଚାକୁ ଖୋରାକ ଯୋଗାଉଛି। କାରଣ ପଶ୍ଚିମବଙ୍ଗ, ତେଲେଙ୍ଗାନା ଭଳି ରାଜ୍ୟ ଗସ୍ତରେ ଯାଇଥିବା ବେଳେ ଶାସନରେ ଥିବା ଦଳକୁ ସିଧାସଳଖ ଟାର୍ଗେଟ କରୁଥିବା ବେଳେ ଓଡ଼ିଶା ସରକାରଙ୍କ ପ୍ରତି ସେଭଳି ଆଭିମୁଖ୍ୟ ଦେଇନାହାନ୍ତି ମୋଦି, ଯାହାକି ପୁଣି ଥରେ ରାଜ୍ୟ ନେତୃତ୍ୱଙ୍କ ଦ୍ୱନ୍ଦ୍ୱ ବଢ଼ାଇ ଦେଇଛି। ନମ୍ବର 3, ନବୀନ ଓଡ଼ିଶା ମାଜିକ୍ କାର୍ଡ ପାଇଁ ପଞ୍ଜୀକରଣ, ଅଗଷ୍ଟ 15ରେ ମିଳିବ କାର୍ଡ। ନବୀନ ଓଡ଼ିଶା ମାଜିକ୍ କାର୍ଡ ପାଇଁ ଆରମ୍ଭ ହୋଇଛି ଛାତ୍ରଛାତ୍ରୀଙ୍କ ନାମ ପଞ୍ଜୀକରଣ। ଆସନ୍ତା ଅଗଷ୍ଟ 15 ତାରିଖରେ ଛାତ୍ରଛାତ୍ରୀଙ୍କୁ ଏହି ମାଜିକ୍ କାର୍ଡ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୁକ୍ତ 3 ଓ ପିଜିର ସମସ୍ତ ଛାତ୍ରଛାତ୍ରୀଙ୍କୁ ନବୀନ ମାଜିକ୍ କାର୍ଡ ପ୍ରଦାନ କରାଯିବ। ଏହି କାର୍ଡ ଜରିଆରେ ଯୁବଶକ୍ତିଙ୍କ ସମସ୍ତ ସ୍ୱପ୍ନ ସାକାର ପାଇଁ ସହାୟତା ଯୋଗାଇ ଦିଆଯିବ। ଏହା ଛାତ୍ରଛାତ୍ରୀଙ୍କୁ ୱାଇଫାଇ, ବହି କିଣା, ମୋବାଇଲ ରିଚାର୍ଜ ଓ ବସ୍, ଟ୍ରେନ୍, ବିମାନ ଯାତ୍ରାରେ ରିହାତି ସହ କ୍ୟାରିୟର କାଉନସେଲିଂ ଓ ନିଯୁକ୍ତିରେ ସହାୟକ ହେବ। କାର୍ଡକୁ ସିଲଭର, ଗୋଲ୍ଡ, ପ୍ଲାଟିନମ୍ କାର୍ଡକୁ ଉନ୍ନତି କରିବାକୁ ମଧ୍ୟ ସୁଯୋଗ ରହିଛି। ନୂଆ ଓ ମାଧ୍ୟମରେ ଆୟୋଜିତ କୋ କରିକୁଲାର ପ୍ରତିଯୋଗିତା ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ସାମଗ୍ରିକ ବିକାଶ କରିବା ସହ ସ୍ୱପ୍ନକୁ ସାକାର କରିବାକୁ ବଳ ଯୋଗାଇବ। ନମ୍ବର 4, ପ୍ରତ୍ୟେକ ଲୋକଙ୍କୁ ମିଳିବ 300 ମାଗଣା ୟୁନିଟ୍ ବିଜୁଳି। ଅଧିକ ବିଜୁଳିକୁ ବିକ୍ରି କରିପାରିବେ ସାଧାରଣ ଲୋକ। ଯାଜପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋଦି ଗ୍ୟାରେଣ୍ଟି ସମାବେଶରେ ଯୋଗ ଦେଇଥିଲେ। ଏହି ଅବସରରେ ବିରୋଧୀ ମେଣ୍ଟକୁ ଟାର୍ଗେଟ କରିବା ସହିତ ମୋଦି କହିଛନ୍ତି, ପିଏମ୍ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା କରାଯାଇଛି। ଏହି ଯୋଜନା ଆଧାରରେ ଲୋକଙ୍କୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ମିଳିବ। ତେବେ ଏଥିପାଇଁ ଲୋକଙ୍କୁ ଘରେ ସୋଲାର ପ୍ୟାନେଲ ଲଗାଇବାକୁ ପଡ଼ିବ। ଘର ଛାତ ଉପରେ ସୋଲାର ପ୍ୟାନେଲ ଲଗାଇ ବିଜୁଳି ଉତ୍ପାଦନ କରିବେ ସାଧାରଣ ଲୋକ। ଅନ୍ୟପଟେ ଏହି ସୋଲାର ପ୍ୟାନେଲରୁ ବିଜୁଳି ଉତ୍ପାଦନ ଅଧିକ ହେଲେ ଏହା ସରକାରଙ୍କୁ ବିକିପାରିବେ ଲୋକ। ସେହିପରି ଆସନ୍ତା 5 ବର୍ଷ ଯାଏଁ ମାଗଣା ରାସନ ଯୋଜନାର ଅବଧି ବୃଦ୍ଧି କରାଯାଇଛି। ଗାଁରୁ ଗାଁକୁ ଲକ୍ଷପତି ଦିଦି ବାହାର କରିବାକୁ କେନ୍ଦ୍ର ସରକାର କାମ କରୁଛନ୍ତି ବୋଲି ମୋଦି କହିଛନ୍ତି। ଅନ୍ୟପଟେ ବିରୋଧୀ ଇଣ୍ଡିଆ ମେଣ୍ଟର ସଦସ୍ୟଙ୍କୁ ଟାର୍ଗେଟ କରି ମୋଦି କହିଛନ୍ତି, ମୋ ଭାରତ ହେଉଛି ମୋ ପରିବାର, ପରିବାରବାଦୀମାନେ ମୋର ଏହି ପରିବାର ଦେଖି ଈର୍ଷା କରୁଛନ୍ତି। ନମ୍ବର 5, ଜୁନ୍ରେ ମ୍ୟାଚ୍, ଏବେଠୁ ଟିକେଟ୍ ଶେଷ। ଟି20 ବିଶ୍ୱକପ୍ରେ ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ଜବରଦସ୍ତ କ୍ରେଜ୍। ଟିକେଟ୍ ମୂଲ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଆସନ୍ତା ଜୁନ୍ରେ ଆମେରିକା ଓ ୱେଷ୍ଟଇଣ୍ଡିଜ୍ରେ ଆୟୋଜିତ ହେବ ଟି20 ବିଶ୍ୱକପ୍। 5 ଜୁନ୍ରୁ ଭାରତ ନିଜର ଟି20 ବିଶ୍ୱକପ୍ ଅଭିଯାନ ଆୟାରଲାଣ୍ଡ ବିପକ୍ଷରେ ଆରମ୍ଭ କରିବ। ସେହିଭଳି ଦ୍ୱିତୀୟ ମୁକାବିଲା 9 ଜୁନ୍ରେ ଖେଳାଯିବ, ଯେଉଁ ମ୍ୟାଚ୍ ଉପରେ ବିଶ୍ୱ କ୍ରିକେଟ ପ୍ରେମୀଙ୍କର ନଜର ରହିଛି। କାରଣ ଭାରତ ପାକିସ୍ତାନ ମଧ୍ୟରେ ଖେଳାଯିବ ଏହି ହାଇ ଭୋଲ୍ଟେଜ୍ ମୁକାବିଲା। ଜୁନ୍ରେ।
ମ୍ୟାଚ୍ ଥିଲେ ମଧ୍ୟ ଏବେଠୁ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ଟିକେଟ୍ ବିକ୍ରି ବେଳେ ସବୁଠୁ ଅଧିକ କ୍ରେଜ୍ ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ରହିଛି। ଏପରିକି ପ୍ରଥମ ପର୍ଯ୍ୟାୟରେ ଭାରତ ପାକିସ୍ତାନ ମ୍ୟାଚ୍ର ସମସ୍ତ ଟିକେଟ୍ ମଧ୍ୟ ବିକ୍ରି ସରିଛି। ଆଇସିସିର ଅଧିକୃତ ୱେବସାଇଟ୍ରେ ଟିକେଟ୍ ବିକ୍ରି ହୋଇସାରିଥିବା ବେଳେ ଏବେ ପୁଣି ଥରେ ରିସେଲ୍ ପ୍ଲାଟଫର୍ମରେ ବିକ୍ରି ଆରମ୍ଭ ହୋଇଛି। ଷ୍ଟବ୍ ହବ୍ ଓ ସିଟ୍ଗିଗ୍ ପ୍ଲାଟଫର୍ମରେ ଏହି ଟିକେଟ୍ ବିକ୍ରି ହେଉଛି। ସବୁଠୁ ବଡ଼ କଥା ହେଲା, ଏହି ରିସେଲ୍ ପ୍ଲାଟଫର୍ମରେ ଭାରତ ପାକିସ୍ତାନ ମ୍ୟାଚ୍ର ଟିକେଟ୍ ମୂଲ୍ୟ କୋଟିଏ ଟଙ୍କାରୁ ଅଧିକ ରହିଛି। ନମ୍ବର 6, ଆସନ୍ତା 15ରୁ ମାଟ୍ରିକ ଖାତା ଦେଖା, 15 ଦିନ ମଧ୍ୟରେ ମୂଲ୍ୟାୟନ ସାରିବାକୁ ଲକ୍ଷ୍ୟ। ସରିଲା ମାଟ୍ରିକ ପରୀକ୍ଷା, ଆସନ୍ତା 15 ତାରିଖରୁ ଖାତା ଦେଖା। ରାଜ୍ୟର 313ଟି ନୋଡାଲ ସେଣ୍ଟରରୁ ଉତ୍ତର ଖାତା ସଂଗ୍ରହ ପାଇଁ ବୋର୍ଡ ଗଠନ କରିଥିବା ଟିମ୍ ପଠାଯାଇଛି। ଆଜି ସୁଦ୍ଧା ରାଜ୍ୟର ସମସ୍ତ ନୋଡାଲ ସେଣ୍ଟରରୁ ଖାତା ବୋର୍ଡ କାର୍ଯ୍ୟାଳୟରେ ପହଞ୍ଚିବ। 15 ତାରିଖରୁ ଉତ୍ତର ଖାତା ଦେଖାଯିବାକୁ ଥିବାବେଳେ ଉତ୍ତର ଖାତାଗୁଡ଼ିକୁ ଆସନ୍ତା 13 ତାରିଖ ସୁଦ୍ଧା 54ଟି ମୂଲ୍ୟାୟନ କେନ୍ଦ୍ରରେ ପହଞ୍ଚାଇ ଦିଆଯିବ। ଖାତା ଦେଖା ଆରମ୍ଭ ହେବାର 15 ଦିନ ମଧ୍ୟରେ ମୂଲ୍ୟାୟନ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ନମ୍ବର 7, ରାଜ୍ୟରେ ଆସନ୍ତାକାଲିଠାରୁ ବର୍ଷା ଆରମ୍ଭ। ରାଜ୍ୟରେ ସାମାନ୍ୟ ବଦଳିଛି ପାଗ, ତାତିରୁ ଆଶ୍ୱସ୍ତି ମିଳିଛି। ଗତକାଲି ସକାଳୁ ଅନେକ ସ୍ଥାନରେ ମେଘୁଆ ପାଗ ସମେତ ବିଭିନ୍ନ ସ୍ଥାନରେ ହାଲକା ବର୍ଷା ହୋଇଛି। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ବର୍ଷା ହୋଇଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଜି ପାଗ ଶୁଖିଲା ରହିବ। ଆସନ୍ତାକାଲିଠାରୁ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତାକାଲି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ଦେବଗଡ଼ରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଆଗାମୀ 3 ଦିନ ଯାଏଁ ବର୍ଷାର ସମ୍ଭାବନା ଥିବାରୁ ଦିନର ତାପମାତ୍ରା ଆହୁରି କମିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 8, ଅନଲାଇନ୍ ଅପରାଧୀଙ୍କ ଉପରେ କଡ଼ା ନଜର ରଖିବ ଚକ୍ଷୁ। ସାଇବର ଠକଙ୍କ ହରକତ ଉପରେ କଡ଼ା ନଜର ରଖିବ ଚକ୍ଷୁ ପୋର୍ଟାଲ। କେନ୍ଦ୍ର ସରକାରଙ୍କ ସଞ୍ଚାର ସାଥୀ ପ୍ରୟାସ ଅନ୍ତର୍ଗତ ଏହି ଚକ୍ଷୁ ପୋର୍ଟାଲର ଲୋକାର୍ପଣ କରିଛନ୍ତି କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏଣିକି ଏହି ପୋର୍ଟାଲ ମାଧ୍ୟମରେ ସ୍ପାମ୍ କଲ୍, ସନ୍ଦିଗ୍ଧ ଫେକ୍ ଏସ୍ଏମ୍ଏସ୍ କିମ୍ବା ହ୍ୱାଟ୍ସଆପ୍ ମେସେଜ ସମ୍ପର୍କରେ ଅଭିଯୋଗ କରିହେବ। Lottery offer, job scam, KYC update ନାଁରେ ଠକେଇ ଆଦି ସମ୍ପର୍କରେ ମଧ୍ୟ ସନ୍ଦେହ ହେଲେ ରିପୋର୍ଟ କରିପାରିବେ ଲୋକେ। ଟେଲିକମ୍ କ୍ଷେତ୍ରରେ ସ୍ୱଚ୍ଛତା ଓ ସତର୍କତା ରକ୍ଷାରେ ସହାୟକ ହେବ ଚକ୍ଷୁ ପୋର୍ଟାଲ। ଗତ 9 ମାସ ଭିତରେ 1 କୋଟିରୁ ଅଧିକ ମୋବାଇଲ ନମ୍ବର ଅବୈଧ କାର୍ଯ୍ୟରେ ଲିପ୍ତ ଥିବାରୁ ଅଚଳ କରାଯାଇଛି ବୋଲି ଏହି ଅବସରରେ ସୂଚନା ଦେଇଛନ୍ତି ଅଶ୍ୱିନୀ ବୈଷ୍ଣବ। ନମ୍ବର 9, ଆଜି ଦେଶର ପ୍ରଥମ ଅଣ୍ଡର ୱାଟର ମେଟ୍ରୋକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦେଶର ପ୍ରଥମ ଅଣ୍ଡର ୱାଟର ମେଟ୍ରୋ ଟ୍ରେନ୍ର ଉଦ୍ଘାଟନ କରିବେ। ହୁଗୁଳି ନଦୀ ତଳେ କୋଲକାତାର ଅଣ୍ଡର ୱାଟର ମେଟ୍ରୋ ନିର୍ମାଣ କରାଯାଇଛି। କିଛି ଦିନ ପୂର୍ବରୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କୋଲକାତା ମେଟ୍ରୋ ରେଳ ସେବାର ସମୀକ୍ଷା କରିଥିଲେ। ସମୀକ୍ଷା ପରେ ଆଜି ପ୍ରଧାନମନ୍ତ୍ରୀ ମୋଦି ଏହାକୁ ଦେଶ ପାଇଁ ଉତ୍ସର୍ଗ କରିବେ। ଅଣ୍ଡର ୱାଟର ମେଟ୍ରୋ ବ୍ୟତୀତ ପ୍ରଧାନମନ୍ତ୍ରୀ ମୋଦି କବି ସୁଭାଷ, ହେମନ୍ତ ମୁଖୋପାଧ୍ୟାୟ ଏବଂ ତାରାତଲା ମାଝେରହାଟ ମେଟ୍ରୋ ବିଭାଗର ଉଦ୍ଘାଟନ କରିବେ। ଏହି ମେଟ୍ରୋ ଟ୍ରେନ୍ଟି ଏସ୍ପ୍ଲାନେଡ୍ ଷ୍ଟେସନରୁ ହାୱଡ଼ା ମଇଦାନ ଷ୍ଟେସନ ପର୍ଯ୍ୟନ୍ତ ଯାତ୍ରା କରିବ। ଅଣ୍ଡର ୱାଟର ମେଟ୍ରୋ ଟ୍ରେନ୍ଟି ହୁଗୁଳି ନଦୀର 32 ମିଟର ତଳେ ଚାଲିବ। ଏହି ମେଟ୍ରୋ ଟ୍ରେନ୍ଟି 45 ସେକେଣ୍ଡରେ ହୁଗୁଳି ନଦୀ ତଳେ 520 ମିଟର ଦୂରତା ଅତିକ୍ରମ କରିବ ବୋଲି ଆଶା କରାଯାଉଛି। ନମ୍ବର 10, ଇତିହାସ ରଚିଲା ଭାରତୀୟ ପୁରୁଷ ଓ ମହିଳା ଟିଟି ଦଳ, ପ୍ରଥମ ଥର ଅଲିମ୍ପିକ୍ସ ପାଇଁ ହେଲା କ୍ୱାଲିଫାଏ। କ୍ରୀଡ଼ା ଜଗତରୁ ଏକ ଖୁସି ଖବର ସାମ୍ନାକୁ ଆସିଛି। ପ୍ରଥମ ଥର ପାଇଁ ଭାରତୀୟ ପୁରୁଷ ଏବଂ ମହିଳା ଟେବୁଲ ଟେନିସ୍ ଦଳ ପ୍ୟାରିସ୍ ଅଲିମ୍ପିକ୍ସ 2024 ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ଭାରତୀୟ ମହିଳା ଦଳ ପ୍ରଥମ ଥର ପାଇଁ ଅଲିମ୍ପିକ୍ କ୍ରୀଡ଼ାରେ ଅଂଶଗ୍ରହଣ କରିବ। ସେହିପରି ପୁରୁଷ ଦଳ ଦୀର୍ଘ 16 ବର୍ଷ ପରେ ଅଲିମ୍ପିକ୍ ଖେଳିବାକୁ ଯାଉଛି। ବିଶ୍ୱ ମାନ୍ୟତା ଆଧାରରେ ଭାରତୀୟ ପୁରୁଷ ଓ ମହିଳା ଟିଟି ଦଳ ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ଗତ ମାସରେ କୋରିଆର ବୁସାନଠାରେ ଆୟୋଜିତ ବିଶ୍ୱ ଦଳଗତ ଟେବୁଲ ଟେନିସ୍ ଚାମ୍ପିଅନସିପ୍ରେ ଭାରତୀୟ ପୁରୁଷ ଓ ମହିଳା ଟିଟି ଦଳ ଚମତ୍କାର ପ୍ରଦର୍ଶନ କରି ଏହି ଐତିହାସିକ କୃତିତ୍ୱ ଅର୍ଜନ କରିଛନ୍ତି। ନମ୍ବର 11, ମାଲଦ୍ୱୀପରେ ରହିବେ ନାହିଁ ଜଣେ ବି ଭାରତୀୟ ସୈନିକ। ଚୀନ ସହ ଚୁକ୍ତି ପରେ ସ୍ପଷ୍ଟ କଲେ ମାଲଦ୍ୱୀପ ରାଷ୍ଟ୍ରପତି ମୁଇଜୁ। ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ କହିଛନ୍ତି କି ମେ 10 ତାରିଖ ପରେ ମାଲଦ୍ୱୀପରେ ଜଣେ ବି ଭାରତୀୟ ସୈନ୍ୟ ରହିବେ ନାହିଁ। ଏପରିକି ସାଦା ପୋଷାକରେ ରହୁଥିବା ଭାରତୀୟ ସୈନ୍ୟମାନଙ୍କୁ ମଧ୍ୟ ମାଲଦ୍ୱୀପରେ ରହିବାର ସୁଯୋଗ ମିଳିବ ନାହିଁ। ମୁଇଜୁଙ୍କ ଏଭଳି ବୟାନ ଏଭଳି ସମୟରେ ଆସିଛି, ଯାହାର ଗୋଟିଏ ସପ୍ତାହ ପୂର୍ବରୁ ଭାରତର ଟେକ୍ନିକାଲ ଟିମ୍ ମାଲଦ୍ୱୀପରେ ପହଞ୍ଚିଥିଲେ। ଏହି ଟିମ୍ ହେଲିକପ୍ଟର ସଞ୍ଚାଳନ କରୁଥିବା ସେନା କର୍ମୀଙ୍କୁ ସ୍ଥାନ ନେବାକୁ ମାଲଦ୍ୱୀପ ଯାଇଥିଲେ। ଏହାପରେ ମୁଇଜୁ ମାଲଦ୍ୱୀପରେ ଥିବା ଭାରତୀୟ ସେନାକର୍ମୀଙ୍କ ପ୍ରଥମ ଗ୍ରୁପକୁ ମାର୍ଚ୍ଚ 10 ତାରିଖ ସୁଦ୍ଧା ଫେରିଯିବାକୁ ସମୟସୀମା ଧାର୍ଯ୍ୟ କରିଛନ୍ତି। ମାଲଦ୍ୱୀପ ରାଷ୍ଟ୍ରପତି କହିଛନ୍ତି କି ମେ 10 ତାରିଖ ପରେ ମାଲଦ୍ୱୀପରେ ଜଣେ ବି ଭାରତୀୟ ସେନା ରହିବେ ନାହିଁ। ଚୀନ ସହ ଏକ ଚୁକ୍ତିରେ ହସ୍ତାକ୍ଷର କରିବା ପରେ ମୁଇଜୁ ଏଭଳି କହିଛନ୍ତି। ଏହି ଚୁକ୍ତି ମୁତାବକ ଚୀନ ମାଲଦ୍ୱୀପକୁ ବିନା ଦେୟରେ ସେନା ସହାୟତା ଯୋଗାଇଦେବ। ନମ୍ବର 12, ପଛରେ ପଡ଼ିଲେ ଏଲନ୍ ମସ୍କ, ଦୁନିଆର ନମ୍ବର 1 ଧନୀ ମୁକୁଟ ପିନ୍ଧିଲେ ଜେଫ୍ ବେଜୋସ୍। ବିଶ୍ୱର ଟପ୍ 10 ଧନୀ ତାଲିକାରେ ପରିବର୍ତ୍ତନ ହୋଇଛି ଏବଂ ଏହି ତାଲିକାରେ ଦୀର୍ଘ ଦିନ ଧରି ସବୁଠୁ ଆଗରେ ଥିବା ଏଲନ୍ ମସ୍କଙ୍କୁ ଲାଗିଛି ଝଟକା। କାରଣ ଅନେକ ଦିନ ପରେ ତାଙ୍କୁ ପଛରେ ପକାଇ ଆଗେଇ ଯାଇଛନ୍ତି ଆମାଜନ ଫାଉଣ୍ଡର ଜେଫ୍ ବେଜୋସ୍। 200 ଆରବ ଡଲାର କ୍ଲବରେ ଏଣ୍ଟ୍ରି କରିବା ସହ ବେଜୋସ୍ ହୋଇଛନ୍ତି ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି। ଜେଫ୍ ବେଜୋସ୍ଙ୍କ ସମ୍ପତ୍ତିରେ ଲଗାତାର ବୃଦ୍ଧି ହେବାରେ ଲାଗିଛି। ପ୍ରଥମେ ସେ ଦୁନିଆର ଦ୍ୱିତୀୟ ଧନୀ ବ୍ୟକ୍ତି ଫ୍ରାନ୍ସ ବ୍ୟବସାୟୀ ବର୍ନାର୍ଡ ଅର୍ନାଲ୍ଟଙ୍କୁ ପଛରେ ପକାଇବା ପରେ ସୋମବାର ଏଲନ୍ ମସ୍କଙ୍କୁ ପଛରେ ପକାଇ ବିଶ୍ୱର 1 ନମ୍ବର ଧନୀ ବ୍ୟକ୍ତି ହୋଇଛନ୍ତି।